ଦେଖନ୍ତୁ, କାଲି ମଞ୍ଚେଶ୍ୱର ଏରିଆରେ ଜିଜିପି କଲୋନୀରେ ଯେଉଁ ଅଛି, ହାଇସ୍କୁଲ ଅଛି, ସେ ପଡ଼ିଆରେ ଗୋଟେ ମର୍ଡ଼ର କେସ୍ ହେଇଯାଇଛି। ତ ଏ ଘଟଣା ରାତି ପ୍ରାୟ 9:30 ବେଳର ଘଟଣା। ତାପରେ ପୋଲିସ ପାଖକୁ ଖବର ଆସିଥିଲା। ତ ପୋଲିସ ଇମିଡ଼ିଏଟ୍ ଖବର ପାଇଲା ପରେ ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ସେମାନେ ତାଙ୍କର ଯେଉଁ ହ୍ୟୁମାନ୍ ସୋର୍ସ ଆମର ଯାହା ଅଛି ଯେଉଁଟା, ସେଇଟାକୁ ୟୁଟିଲାଇଜ୍ କରିଥିଲେ। ଯେହେତୁ ସେଠି ପାଖରେ CCTV footage କିଛି ନାହିଁ, ତ ଆମର ଯାହା ସୋର୍ସ ସେଗୁଡ଼ାକୁ ଏନଗେଜ୍ କରିକି ସେ ଖବର ପାଇଥିଲେ। ଏବଂ ଯେଉଁ ଗାଡ଼ି ଇନଭଲ୍ଭ ଥିଲା ସେଠି, ଦୁଇଟା ବାଇକ୍ ଇନଭଲ୍ଭ ଥିଲା, ସେ ବାଇକ୍ର ରେଜିଷ୍ଟ୍ରେସନ୍ ନମ୍ବର ସେମାନେ କଲେକ୍ଟ କରିଥିଲେ ଏବଂ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆଧାରରେ ତ ଆକ୍ୟୁଜ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା। କିନ୍ତୁ ଆକ୍ୟୁଜ୍ର ଆଡ୍ରେସ୍ ବାହାରେ ଥିବାରୁ, ଆଉଟ୍ ଅଫ୍ ଭୁବନେଶ୍ୱର, ତ ଟିକେ ଡିଫିକଲ୍ଟ ଥିଲା। ଯାହା ବି ହେଉ, ତାଙ୍କର କଣ୍ଟାକ୍ଟ ନମ୍ବର ଟ୍ରେସ୍ କରିକି ତାକୁ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଥିଲେ। ତିନି ଜଣ ଆକ୍ୟୁଜ୍, ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି। ତାପରେ ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟ୍ରେସନ୍ ହେବାର ପୂର୍ବରୁ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ଆକ୍ଚୁଆଲି ସେଠି ଯେଉଁ ପଡ଼ିଆ ଅଛି, ଯେଉଁ ହାଇସ୍କୁଲ ପଡ଼ିଆ, ସେଇଠି ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ବସିଥିଲେ। ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦୁଇଟା ଗ୍ରୁପ୍ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପ୍ରେ ସେମାନେ ଚାରି ଜଣ ଥିଲେ, ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା, ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ ତିନି ଜଣ ବସିଥିଲେ, ସେମାନେ ଜଣେ ଦାଦା ଆଉ ଦୁଇ ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେ କଥାକୁ ନେଇକି ଦୁଇ ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା ଦୁଇ ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ତାର ସାଙ୍ଗ ଯେଉଁ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଯେଉଁ ଦାଦା ଆଉ ପୁତୁରା, ଆଉ ଜଣେ ବଡ଼ ପୁତୁରା, ସେମାନେ ଧରିବା ଅବସ୍ଥାରେ ଏଇ ସାନ ପିଲାଟା, ଏଇ ଯେଉଁ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା। ଏହା ହେଇଥିଲା ତାଙ୍କ ଭିତରେ କଥା। କିଛି ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ ହଠାତ୍ ଗୋଟେ ଏମିତି ସଡନ୍ ପ୍ରଭୋକେସନକୁ ନେଇକି ଇନସିଡେନ୍ସ ହେଇଛି। ରାହୁଲ ସେତେବେଳେ ପଳେଇଗଲା। ଯେତେବେଳେ ଶିବା ଶିବାକୁ ଆଟାକ୍ କଲେ, ତ ରାହୁଲ ହଠାତ୍ ଜାଣିକରି ସିଏ ପଳେଇ ଯାଇଥିଲା ତାକୁ ରେସ୍କ୍ୟୁ କରିବ ବୋଲି, କ'ଣ ହେଲା ବୋଲି। ତ ରାହୁଲ ଗଲା ପରେ ସେମାନେ ମଧ୍ୟ ରାହୁଲକୁ ଆଟାକ୍ କରିଥିଲେ ଏବଂ ରାହୁଲକୁ ସେ ଯେଉଁ ସାନ ପିଲା ଯିଏ କୁନା ବୋଲି, ସେ ଛୁରୀରେ ଆଟାକ୍ କରିଥିଲା ତାର ଚେଷ୍ଟକୁ, ଯାହାଫଳରେ ସେ ଆସଲ୍ଟ କରିଥିଲା। ଏଇଟା ଯେଉଁ ସେ ଯେଉଁ ତିନି ଜଣ ବସିଥିଲେ, ଦାଦା ପୁତୁରା, ତ ସାନ ପୁତୁରା ଯିଏ, ତା ପାଖରେ ଗୋଟେ ଫୋଲ୍ଡିଂ ଛୁରୀ ଥିଲା, ଅଲରେଡ଼ି ଆଗରୁ ଥିଲା। ସେ ଛୁରୀରେ ହଠାତ୍ ଆଟାକ୍ କରିଥିଲା।